ଆଜିଠାରୁ ଆଗାମୀ 9 ଦିନ ଧରି ହେବାକୁ ଥିବା ରାମନବମୀ ପୂଜାକର୍ମର 151 କଳସ ଯାତ୍ରା ଅନୁଷ୍ଠିତ ହୋଇଛି। କଲମପୁର ବ୍ଲକ ଧନପୁର ଗ୍ରାମବାସୀଙ୍କ ଉତ୍ସାହ ଓ ସହଯୋଗରେ ଅନୁଷ୍ଠିତ ରାମନବମୀ ଗତକାଲି ଗ୍ରାମର ସମସ୍ତ ମା ମାଉସୀଙ୍କ ସହଯୋଗରେ ନିକଟସ୍ଥ ମଣ୍ଡଳ ଡାକୁଳ ଜୋରରୁ 151 କଳସ ପାଣି ଆଣି ଭଗବାନ ଶ୍ରୀରାମଙ୍କ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଅଧିବାସ ପୂଜାବିଧି ଅନୁସାରେ ପୂଜାକର୍ମ ଆରମ୍ଭ ହୋଇଥିଲା। ଏହାପରେ ଶ୍ରୀରାମଙ୍କର ଷୋଡ଼ଶ ଉପଚାର କରାଯିବା ସହ ଗ୍ରାମର ଶ୍ରୀଯୁକ୍ତ ବାସୁଦେବ ରଣା ଓ ଶ୍ରୀମତୀ କୁନ୍ତଳା ରଣା କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିବା ବେଳେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ପୂଜକ ଭାବରେ ପୂଜା କାର୍ଯ୍ୟ ସମ୍ପାଦନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ସନ୍ତୋଷ କୁମାର ନାୟକ, ସମ୍ପାଦକ ବିକ୍ରମ ମାଝୀ, କୋଷାଧ୍ୟକ୍ଷ ଶ୍ରୀଧେଶ୍ୱର ରଣା, ମଧୁସୂଦନ ସାହୁ, ଦିବ୍ୟରଞ୍ଜନ ସାହୁ, ପୀତାମ୍ବର ରଣା, ପଦ୍ୟୁମ୍ନ ମୁଣ୍ଡ, ସିଦ୍ଧେଶ୍ୱର ବିଶି, ଈଶ୍ୱର ବିଶି, ପଦ୍ମନ ରଣାଙ୍କ ସମେତ ଗ୍ରାମର ସାହୁଜୀ ଛତ୍ରପତି ମହାରାଜ ଯୁବକ ସଂଘର କର୍ମକର୍ତ୍ତା ବିଶେଷ ସହଯୋଗ କରିବା ସହ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଭକ୍ତିଭାବର ସହ ଉପସ୍ଥିତି ରହି ସହଯୋଗ କରିଥିଲେ। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।